ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, କୋଭିଡ଼ ସମୟରେ ବା କରୋନା ସମୟରେ ଯେବେଠାରୁ ଆମ ଭାରତରେ କରୋନା ଲାଗୁ ହୋଇଛି, ସେବେଠାରୁ ଆମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏକ ନୂଆ ଯୋଜନା ଚାଲୁ ହୋଇଛି, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତେବେ ଏହି ଯୋଜନା ମାଧ୍ୟମରେ ପ୍ରତି ଲୋକକୁ 5 କେଜି ଚାଉଳ ପ୍ରଧାନମନ୍ତ୍ରୀ ମାଗଣା ଦେଉଛନ୍ତି ଏବଂ ଯାହାର ଫ୍ୟାମିଲିରେ ପାଞ୍ଚ ଜଣ, ତାଙ୍କୁ 25 କେଜି ଚାଉଳ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମାଗଣା ଦିଆଯାଉଥିଲା। ତେବେ ଏହି ଯୋଜନା ପୂର୍ବର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଥିଲା, ଯେଉଁଥିରେ କି ଆପଣଙ୍କର କୋଭିଡ଼ ଲକଡାଉନ୍ ସମୟରେ ଗରିବ ଦେଖା ନ ଯିବା ପାଇଁ ସମସ୍ତଙ୍କୁ 5 କେଜି ଚାଉଳ ମାଗଣା ମିଳୁଥିଲା। ତେବେ ବର୍ତ୍ତମାନ ଅପଡ଼େଟ୍ ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁଣି ଏହି ଯୋଜନାକୁ 6 ମାସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି ବା ବଢ଼ାଇ ଦିଆଯାଇଛି। ତେବେ ଏହି ଯୋଜନା ଆସନ୍ତା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କୁ ପୁଣି ଥରେ ଲୋକ ପ୍ରତି 5 କେଜି ଚାଉଳ ମାଗଣାରେ ମିଳିବାକୁ ଯାଉଛି। ତେବେ ଏହା ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆସନ୍ତାକାଲି ଜଣାଇ ଦିଆଯାଇଛି, ସମସ୍ତ ଭାରତବର୍ଷର 80 କୋଟି ଲୋକଙ୍କୁ ପୁଣି ଥରେ ମାଗଣା ପ୍ରଧାନମନ୍ତ୍ରୀ ଚାଉଳ ଦେବେ ବୋଲି ଘୋଷଣା କରିଛନ୍ତି। ତ ଏହା ଥିଲା ସରକାରଙ୍କ ତରଫରୁ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ସମସ୍ତ ସାଙ୍ଗସାଥି ହ୍ୱାଟ୍ସଆପ୍ ଗ୍ରୁପକୁ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିକି ଏହି ଅପଡେଟ୍ ବିଷୟରେ ଜାଣିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଅପଡେଟ୍ ନେଇକି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।